କୋରାପୁଟ ଜିଲ୍ଲାର ରାଇପାହାଡ଼ ଗାଁ କାହାର, ତାକୁ ଆନ୍ଧ୍ର ଓଡ଼ିଶା ମଧ୍ୟରେ ନେଇ ବିବାଦ ଲାଗି ରହିଛି। ତେବେ ଏହାକୁ ନେଇ ବୈଠକ ହୋଇଥିବା ବେଳେ ଅଧାରେ ଅଟକିଛି ଆନ୍ଧ୍ର ଓଡ଼ିଶା ବୈଠକ। ବୈଠକରେ ଉପଯୁକ୍ତ ନକ୍ସା ଦେଖାଇ ପାରିନାହାନ୍ତି ଆନ୍ଧ୍ର କର୍ତ୍ତୃପକ୍ଷ। ଆଉ ଏକ ତାରିଖ ନିର୍ଦ୍ଧାରଣ ପାଇଁ ଓଡ଼ିଶା ଅଧିକାରୀଙ୍କୁ ନିବେଦନ କରିଛନ୍ତି ଆନ୍ଧ୍ର ଅଧିକାରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଇପାହାଡ଼ ଗାଁଟି ଓଡ଼ିଶା ସୀମା ଭିତରେ ରହିଥିଲେ ସୁଦ୍ଧା ଆନ୍ଧ୍ର ଯୋଗାଉଛି ଯୋଜନା, ଯାହାକୁ ନେଇ ପୁଣି ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ମୁଣ୍ଡ ଟେକିଛି। ତାର ସମାଧାନ ପାଇଁ ଉଭୟ ରାଜ୍ୟର ସ୍ଥାନୀୟ ଅଧିକାରୀଙ୍କ ମଧ୍ୟରେ ରାଇପାହାଡ଼ ଗାଁରେ ବୈଠକ ହୋଇଥିଲା। କିନ୍ତୁ ଆନ୍ଧ୍ର ଅଧିକାରୀ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ବୈଠକରେ ସମାଧାନର ବାଟ ବାହାରି ପାରିନାହିଁ। ଯେପର୍ଯ୍ୟନ୍ତ ବିବାଦର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଧ୍ର କୌଣସି ଯୋଜନା ରାଇପାହାଡ଼ ଗାଁରେ କରିବ ନାହିଁ ବୋଲି କୁହାଯାଇଛି।
Identification of this Andhra and Orissa border. So Sub-Collector sir and revenue officials also, and they have informed us to attend. Our bad luck is that we did not bring any record. So sir said that we have next meeting, and so the other side records they will bring, our side records will bring, and automatically we'll decide on that day we said.
Kotia ପରେ ସିଧାସଳଖ ରାଇପାହାଡ଼, ୟାକୁ ନେଇକି ଚର୍ଚ୍ଚା ବି ଅନେକ ରହିଥିଲା। କ'ଣ କାହିଁକି ଏଭଳି ବ୍ୟବସ୍ଥା ହେଲା ଯେ ଆନ୍ଧ୍ର ପାହାଡ଼ ଡେଇଁକି ଆସିକି ଯୋଜନା ପହଞ୍ଚଉଛି, କିନ୍ତୁ ଆମେ ସେଇଟା ଜାଣିପାରୁନେ? ଆଜି କ'ଣ ସବୁ ନିଷ୍ପତ୍ତି ହେଲା? ଆପଣ ବୈଠକ ଡାକିଥିଲେ, କ'ଣ ସବୁ ଆଲୋଚନା ହେଲା? ତାଙ୍କର କିଏ କିଏ ସବୁ ଯୋଗ ଦେଇଥିଲେ? କ'ଣ ନିଷ୍କର୍ଷ ବାହାରିଲା?
ଆନ୍ଧ୍ରା ଯୋଗୁଛି ଆମେ ଜାଣିପାରୁନୁ ସେଇଟା ନୁହଁ। ଯେହେତୁ ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ, ଆନ୍ଧ୍ରା ବୋର୍ଡରିଂ ଏରିଆରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ବି ତାଙ୍କର ବେନିଫିଟ୍ ଦେଉଛନ୍ତି। ତ ଏଇଟା ଡିସ୍ପ୍ୟୁଟ୍ ହେଲା କ'ଣ କି ଏଠି ଆମର PMI ଘର 5 6ଟା 7ଟା ସାଙ୍କସନ୍ କରୁଛନ୍ତି, ସେଇଥିପାଇଁ ମେନ୍ ଡିସ୍ପ୍ୟୁଟ୍ ହେଲା। ଯେଉଁ ଆଜି ଆମେ ତାଙ୍କର ତହସିଲଦାରକୁ ଡାକିଥିଲୁ, ଆଉ ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ଷ୍ଟାଫ୍ ଆସିଥିଲେ। ତ ଆମେ ଆଲୋଚନା କଲୁ, ଯେହେତୁ ତାଙ୍କର ସେମାନେ ତାଙ୍କର ସେ କ'ଣ ଡକ୍ୟୁମେଣ୍ଟ ଆମ ପାଖରେ ନାହିଁ ବୋଲି ନୂଆ ନ୍ୟୁଲି ଜଏନ୍ କରୁଛୁ, ଆମ ପାଖରେ ଡକ୍ୟୁମେଣ୍ଟ ଏଭିଡେନ୍ସ କିଛି ନାହିଁ, ଆମେ ଶୋ କରିପାରିବୁନି ଯେହେତୁ କହିଲେ, ଆମେ ତାଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ ଗୋଟେ ଡେଟ୍ ଫିକ୍ସ କରିଛୁ। ତ ଡେଟ୍ ଆମେ ଫିକ୍ସ କରି ଡେଟ୍ ଆମେ ଜଣେଇନୁ, ଜଣେଇବୁ ସେମାନଙ୍କୁ, ପୁଣି ଡାକିବୁ, ଆମେ ଗୋଟେ ଦିନ ଆଲୋଚନା କରିବୁ। ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିବ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ। ତ ବର୍ତ୍ତମାନ ଯେଉଁ କାମ ଚାଲିଛି PMI ଘର, ସେଟାକୁ ଆମେ ଷ୍ଟପ୍ କରିବା ପାଇଁ କହିଛୁ, ସେମାନେ ବି ରାଜି ହେଇଛନ୍ତି। ତ ମୋଟାମୋଟି ଭାବେ ଏତିକି। ଆଉ
ସାର୍, କୁହାଯାଉଛି ଯେ ଗୋଟେ ସୀମା ନିର୍ଦ୍ଧାରଣ ସେମାନେ କେମିତି ଜାଣିପାରୁନାହାନ୍ତି? ଗଛ ଲଗାଯାଇଛି ଅନେକ ପ୍ରକାର ବନ ବିଭାଗ ତରଫରୁ, କିନ୍ତୁ ଗାଁ ମାଟି ଓଡ଼ିଶା ମାନଚିତ୍ରରେ ରହିଲେ ମଧ୍ୟ ସିଏ କେମିତି ଦେଉଛି? ୟାର ଭିତରେ ବିବାଦ କଥାଟା କୋଉଠି ନା କୋଉଠି ଉଠିବା ସ୍ୱାଭାବିକ।
ନିଶ୍ଚୟ, ସେମାନେ ବି ତାଙ୍କର କହୁଛନ୍ତି, ତାଙ୍କର ଫରେଷ୍ଟ ମ୍ୟାପ୍ରେ ସେମାନେ କହୁଛନ୍ତି ସେଇଟା ରାଇପାହାଡ଼ଟା ଆମ ଆନ୍ଧ୍ର ଗୋଟେ ଡୁମୁରିଗୁଡ଼ା ରେଭିନ୍ୟୁ ଭିଲେଜ୍ ହାମଲେଟ୍ଟା ସେଇଟା କହୁଛନ୍ତି। ଆମେ ବି କହିଛୁ ସେଇଟା ତ କଦାପି ହେବା କଥା ନୁହଁ। ଆମେ ଯେହେତୁ ଆମର ସେଇଟା ଆମର ବି ରେଭିନ୍ୟୁ ଭିଲେଜ୍ ହାମଲେଟ୍ ଅଛି, ଆମେ ସେଠି ରେଭିନ୍ୟୁର ପଟ୍ଟା ଦେଇଛୁ, ଏଗ୍ରିକଲଚର ପଟ୍ଟା ଦେଇଛୁ ସେମାନଙ୍କୁ। ସେମାନେ ଏଇଠି ତାଙ୍କର ଫରେଷ୍ଟ ଲ୍ୟାଣ୍ଡ ଦେଖେଇକି ସେମାନଙ୍କୁ FRA ପଟ୍ଟାରେ କଭର କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ସେଟାକୁ ଅବଜେକ୍ସନ୍ କରୁଛୁ, ତାଙ୍କୁ ଆମେ ମନା କରୁଛୁ। ଯାହା ଯଦି ଫର୍ଦର କିଛି ଡେଭଲପମେଣ୍ଟ ୱାର୍କ କି ପଟ୍ଟା ଇସ୍ୟୁ କରିବା ପାଇଁ ସେମାନଙ୍କୁ ମନା କରାହେଇଛି।